ଭୁବନେଶ୍ଵରସ୍ଥ 29/12/2025 ତାରିଖ ଭଞ୍ଜକଳା ମଣ୍ଡପଠାରେ ଆୟୋଜିତ 19ତମ ଦେବଦାସୀ ଅନ୍ତରାଷ୍ଟ୍ରୀୟ ନୃତ୍ୟ ମହୋତ୍ସବ ସମାରୋହ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି ଡ୍ୟାନ୍ସ ଫେଷ୍ଟିଭାଲରେ ଆମ ଭାରତର କୋଣ ଅନୁକୋଣରୁ ଆସିଥିବା ବହୁ ପ୍ରତିଭାମାନେ ନିଜର ପ୍ରତିଭା ପ୍ରଦର୍ଶନ ଦ୍ୱାରା ସାରା ମଣ୍ଡପ ପ୍ରକମ୍ପିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରସନ୍ନ ପାଟ୍ଟଶାଣୀ ମହୋଦୟ ଏବଂ ମାନ୍ୟବର ମୁଖ୍ୟ ଅତିଥିମାନେ ଏଠାରେ ଉପସ୍ଥିତ ହୋଇ ପ୍ରତିଭାମାନଙ୍କୁ ସମ୍ମାନିତ ମଧ୍ୟ କରିଥିଲେ।
ଆଗୋ ସଖୀ ଦେଖ ଗୋ ରାଧା ମାଧବ ଚାଲି, ଆଗୋ ସଖୀ ଦେଖ ଗୋ ରାଧା ମାଧବ ଚାଲି, ଦେଖ ଗୋ ରାଧା ମାଧବ ଚାଲି, ଦେଖ ଗୋ।
ନଳିନୀ ସାଇକା ଟିକେ ଅନାନ୍ତୁ।
ହସ, ସମସ୍ତେ ହସ।
ତେଣୁ ଏ ଯେଉଁ କଳା ସଂସ୍କୃତି ପରମ୍ପରାକୁ ନେଇ ଯାହା କରିଛନ୍ତି ବଡ଼ ଭାଇ, ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି ତାହା କମ୍ ହେଇଯିବ। ମୁଁ ଭାବୁଛି ସମସ୍ତଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିବାର ପ୍ରଚେଷ୍ଟା ନିଶ୍ଚୟ ସ୍ୱାଗତ ଯୋଗ୍ୟ। ଏହା ଅନବରତ ଚାଲି ରହିବ, କେତେ ବର୍ଷ ତାହା ଆମେ କହିପାରିବାନି। ଜଗନ୍ନାଥ ପାଖରେ ମୋର ପ୍ରାର୍ଥନା, ଏହା ଏମିତି ଚାଲି ରହୁ। ସମସ୍ତ ବିଭିନ୍ନ ସ୍ଥାନରୁ, ଦେଶରୁ ବିଦେଶରୁ ସମସ୍ତେ ଆସିଥିବା ତାଙ୍କର ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରନ୍ତୁ, ଆଉ ଯେଉଁ ଦର୍ଶକମାନେ ଅଛନ୍ତି ସେମାନେ ତାକୁ ଦେଖି ଆନନ୍ଦ ପାଆନ୍ତୁ ଏବଂ ତନ୍ମଧ୍ୟରୁ କିଛି ମଧ୍ୟ ଶିକ୍ଷା ଗ୍ରହଣ କରିଲେ ଆହୁରି ଭଲ ହେବ। ରହୁଛି, ଧନ୍ୟବାଦ, ନମସ୍କାର।